ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସରକାର। ସରକାରୀ ସ୍ତରରେ ଏଥିପାଇଁ ରହିଛି ବିଭିନ୍ନ ଯୋଜନା। ହେଲେ ରାଜ୍ୟରେ ଏଭଳି କିଛି ଗ୍ରାମ ଅଛି, ଯେଉଁଠି ବିକାଶ ପାଲଟିଛି ସାତ ସପନ। ସରକାର ଯୋଜନାର ତିଳେ ମାତ୍ରେ ଫାଇଦା ପାଆନ୍ତି ନାହିଁ ଏମାନେ। ନିର୍ବାଚନ ଆସିଲେ ଆସନ୍ତି ମାଳ ମାଳ ନେତା ମନ୍ତ୍ରୀ, ଦେଇଯାଆନ୍ତି ବିକାଶର ପୁଳା ପୁଳା ପ୍ରତିଶ୍ରୁତି। ହେଲେ ନିର୍ବାଚନ ପରେ ସବୁ ଭୁଲି ଯାଆନ୍ତି। ଏବେ ବି ଲୋକଙ୍କ ପାଖରେ ପକ୍କା ରାସ୍ତାଟିଏ ନାହିଁ। ପାଖରେ ବିକାଶ ପହଞ୍ଚିବା ପୂର୍ବରୁ ହଡ଼ପ ହୋଇଯାଏ। ଫଳସ୍ୱରୂପ ଏବେ ବି ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପଶି ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ମେଞ୍ଚା ମେଞ୍ଚା ବ୍ୟବସ୍ଥା ଗ୍ରାଉଣ୍ଡ ଜିରୋରୁ ଠପ୍। କୁଆଡ଼େ ଯାଉଛି ସରକାରୀ ଯୋଜନା? ସାଧାରଣ ଜନତା ପାଉନାହାନ୍ତି ସୁବିଧା ସୁଯୋଗ। ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାହାକୁ ନେଇ ତାତିଛନ୍ତି ଲୋକେ। ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ।
ଆଜି ସାର୍ ରାସ୍ତା ରୋକ ଏଇଥିପାଇଁ ହେଇଛି, ଯାହାଫଳରେ କି ଆମର ରାସ୍ତା ଗୁଡ଼ାକ ରିପେୟାର ଠିକ୍ସେ ହେଇପାରୁନାହିଁ। ଯାହା ବି ଆମେ ରିପୋର୍ଟ କରୁଛୁ, କାମ କରାଯାଉନାହିଁ। ଯେମିତି ପଡ଼ିଛି ସେମିତି ପଡ଼ିଛି। ଗୋଟିଏ ମାଟି କାଦ ପାଣି, ଆମେ ବର୍ତ୍ତମାନ ବିଲ ବାଡ଼ିକି ଯାଇପାରୁନାହୁଁ କାଦ ଯୋଗୁଁ। ତେଣୁ ଆମେ ତଳାଟେ ନେବା କି ହଳଟେ ନେବା କି ଗୋଟେ ଏଇ ପାୱାର ଟେଲର ଗୋଟେ ନେବା, ତାର କିଛି ସୁବିଧା ସେମିତି ନାହିଁ। ଲୋକମାନେ ଆଜ୍ଞା ଯାଇ ଆସିପାରୁନାହାନ୍ତି। କେହି କାହାକୁ ଜ୍ୱର ନୁଆର ହେଲା, ତାକୁ ନେବା ପାଇଁ ଆମ୍ବୁଲାନ୍ସ ଗୋଟେର ସୁବିଧା ନାହିଁ।
ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନେଦାମ ଛକ ନିକଟରେ। କପ୍ତିପଦା ବ୍ଲକ ଘୁଣ୍ଟିବିଲ ଗ୍ରାମ ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ। ଗ୍ରାମବାସୀମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ପ୍ରତିବାଦରେ ଗ୍ରାମବାସୀମାନେ କପ୍ତିପଦା ଠାକୁରମୁଣ୍ଡା ମୁଖ୍ୟ ରାସ୍ତାର ନେଦାମ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଦଳା, ଠାକୁରମୁଣ୍ଡା, କେଉଁଝର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏନେଇ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଫଳରେ ଶୁକ୍ରବାର ଗାଁ ଲୋକେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ କପ୍ତିପଦା ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ। ବିଡିଓଙ୍କୁ କହି ରାସ୍ତା ତିଆରି କରାଇବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।